ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମର 34 ନମ୍ବର ଦିନରେ, 34 ନମ୍ବର ଦିନରେ ବାର୍ଡ଼ କିପରି ଅଛନ୍ତି, ମୁଁ ଆପଣଙ୍କୁ ବର୍ତ୍ତମାନ ଫାର୍ମ ଭିତରେ ବୁଲେଇକି ଦେଖେଇବି। କାମ କ'ଣ ରହିଲା ଆପଣଙ୍କୁ ଜଣେଇବି, ମେଡ଼ିସିନ କ'ଣ ଦେଲେ ଜଣେଇବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିନା ସ୍କିପ୍ କରି ଦେଖନ୍ତୁ, ସବୁ ଜିନିଷ ଜାଣିପାରିବେ। ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ। ଆମେ ଯେଉଁ ସବୁଦିନ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ ଦେଖିବା ପାଇଁ। ତ ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଦେଖିବା ବାର୍ଡ଼। ବାର୍ଡ଼ ଆଜି 34 ଦିନ। ମୋତେ ଯେତିକି ଆଜି ଆଶା ଥିଲା ବାର୍ଡ଼ ଉଠିବ ବୋଲି, କିନ୍ତୁ ଉଠି ପାରିଲା ନାହିଁ। ଯେହେତୁ ବାର୍ଡ଼ ବର୍ତ୍ତମାନ ମୁଁ 5-6 ଦିନ, 8 ଦିନ ପୂର୍ବରୁ ଆପଣଙ୍କ ସାଙ୍ଗରେ କଥା ହେଉଥିଲି, ତା ମ୍ୟାନେଜର ସାଙ୍ଗରେ କଥା ହେଇଥିଲି, ବାର୍ଡ଼ ସେମିତି ନଥିଲା କହୁଥିଲେ। କିନ୍ତୁ ବର୍ତ୍ତମାନ କହିଲେ ବାର୍ଡ଼ ଜାମ୍ ଅଛନ୍ତି, ଉଠି ପାରୁନି। ଏମିତି ସିଚୁଏସନ୍ ଭିତରେ ବାର୍ଡ଼ ଆଜି ବି ଉଠି ପାଇଲାନି। ଆଜି ଉଠିଲାନି ମାନେ କାଲି ବି ଉଠିଲା ଭଳିଆ ଲାଗୁନି। କ'ଣ କରିବେ କ'ଣ ନାହିଁ ଦେଖାଯାଉ। ଦାନା ବି ସେମିତି ଆମ ପାଖରେ ବର୍ତ୍ତମାନ କମ୍ ଦାନା ଅଛି। ଦାନା ବି ମୋ ପାଖରେ ନାହିଁ, ଦାନା ବି ଦେଇନାହାନ୍ତି। ଏମିତି ସବୁ ଭିତରେ ତାପରେ ଆଜି ବାର୍ଡ଼ ବି ମୋର କହିବାର ଥିଲା କି ମ୍ୟାନେଜରକୁ, ଆପଣମାନେ ଗୋଟେ ଗାଡ଼ି ମୋର ବାର୍ଡ଼ କାଢ଼ି ଦିଅନ୍ତୁ ନା, ଗୋଟେ ଗାଡ଼ି କାଢ଼ି ଦିଅନ୍ତୁ। ମୁଁ ଆପଣ ବାର୍ଡ଼ 45 ଦିନ କି 50 ଦିନ ଉଠାନ୍ତୁ, ମୋର କିଛି କହିବାର ନାହିଁ। ଗୋଟେ ଗାଡ଼ି, ଦୁଇ ଗାଡ଼ି ବାର୍ଡ଼ କାଢ଼ି ଦିଅନ୍ତୁ ନା। ଯଦି ମୋର ଦୁଇ ଗାଡ଼ି ବାର୍ଡ଼ କାଢ଼ିଦେଲେ ମୋର ଫାଙ୍କା ହେଇଗଲା, ଠିକ୍ ଅଛି, ଆପଣ ଯେତେବେଳେ ଉଠାଇବା କଥା ଉଠାନ୍ତୁ। ଆଉ ଯେଉଁ ବାର୍ଡ଼ ରହିଲା, ବାର୍ଡ଼ ଜାମ୍ ହେଇଗଲା ବେଳକୁ ବହୁତ ମ୍ୟାନେଜମେଣ୍ଟ କରିବା ବହୁତ କଷ୍ଟ ହେଉଛି। ତ ଏଇଆ କଥା। ତ ସେମାନଙ୍କ ଉପରେ କଥା, ଆମେ ତ କିଛି କରିପାରିବାନି। ସେ ତାଙ୍କର ଯାହା କରିବେ କରିବେ। କ'ଣ ଉଠୁଛି ଦେଖାଯାଉ। ଯାହା ଆମର ଯେତିକି ଆମ ପାଖରେ ଯାହା ଦାନା ଥିଲା 10-12 ପ୍ୟାକେଟ୍, ସେଇ ଦାନା ଦିଆହେଉଛି। ଦାନା ବର୍ତ୍ତମାନ ଆସିନି, ଆଇଲେ ଯଦି ଦିଆହେବ ହେବ, ଲେଟ୍ ହେବ। ବର୍ତ୍ତମାନ ପାଖାପାଖି 8:30, 8ଟା, 8:30 ହେଲାଣି। ଛାଡ଼, ଚାଲୁ, ଯାହା ଯେମିତି ଚାଲିବ। ତାପରେ ଆପଣ ଦେଖନ୍ତୁ ବାର୍ଡ଼ ମୋର ଆଜି ମେଡ଼ିସିନ ଉପରେ ଯଦି କଥା ହେବା, ମୋର ମେଡ଼ିସିନ ଆଜି ଦିଆଯାଇଛି, ସକାଳେ ଦିଆହେଇଥିଲା ଲିଭର ଟନିକ୍, ଯେଉଁଟା ହେପାଟୋ କେୟାର ମୁଁ ୟୁଜ୍ କରୁଛି, ଆପଣ ଜାଣିଥିବେ। ହେପାଟୋ କେୟାର 100 ml ଲେଖା ଦିଆହେଉଛି, 1000 ବାର୍ଡ଼କୁ 100 ml। ଆଉ ଜିପ୍ରୋମିନ୍ ସେଇ 50 ଲେଖା କଣ୍ଟିନ୍ୟୁ ଚଲେଇବା, କାରଣ ଆଙ୍କ ଉପରେ ଭରସା ପାଉନି। ଆଉ 100 ଲେଖା ବଢ଼େଇବାନି, ଏଇ 50ରେ 50ରେ ଚଲେଇବା। କେଉଁ ନ ଉଠିବା କଥା ବାର୍ଡ଼ ଉଠୁ। ଏବଂ ଲିଟର ତ ଆଉ ଘଣ୍ଟା ହେଉନି, ଆଜିଠାରୁ ଲିଟର ଘଣ୍ଟା ସମ୍ପୂର୍ଣ୍ଣ ବନ୍ଦ ହେଇଗଲା। ପାଖାପାଖି ଏଇ ଯେଉଁ ଏରିଆଟା ଆପଣ ଦେଖୁଛନ୍ତି, ଏତିକି ଲିଟର ମୋର ପୁରା ଖରାପ ହେଇଯାଇଛି, ମାନେ ଘାଣ୍ଟିଆ ପରିସ୍ଥିତିରେ ନାହିଁ। ଇଆଡ଼କୁ ଲିଟର ଟିକେ ଭଲ ଅଛି, ଫ୍ୟାନ୍ ପାଖ ତ ପୁରା ଭଲ ଅଛି। ଆଉ କୁଲିଂ ପ୍ୟାଡ଼ ଏରିଆଟା ଯେଉଁ ମଇଶ୍ଚର ରହୁଛି, ସେଇଥିପାଇଁ ଲିଟର ଗୁଡ଼ା ଖରାପ ହେଇଯାଉଛି। କମ୍ପାନୀ ଆଉ ମାନେ ଏମାନଙ୍କର ମାନେ କଥାବାର୍ତ୍ତା ଆଉ ଠିକ୍ ନାହିଁ, ସେଥିପାଇଁ ମାନେ ଏଇ ବ୍ୟାଚ୍ରେ କମ୍ପାନୀ ଚେଞ୍ଜ କରିବା। ଆଉ ରେଜଲ୍ଟ ଖରାପ ଭଲ ଠାଇଁ ନୁହେଁ, କମ୍ପାନୀର ସବୁ ଜିନିଷ ସିଷ୍ଟମ୍ ବି ଭଲ ରହିବା ଦରକାର। ବର୍ତ୍ତମାନ ଆପଣ ଦେଖିପାରୁଥିବେ ବାର୍ଡ଼ ମୋର କେଉଁ ପ୍ରକାର ଅଛନ୍ତି। ତାପରେ ତାଙ୍କର ଆଇବିର ଗୋଟେ ସିଷ୍ଟମ୍, ଏଇ ଯେଉଁ ଅନଲାଇନ୍ ସିଷ୍ଟମ୍ଟା କରିଛନ୍ତି, ଭାରି ହଇରାଣ କରିବା ସିଷ୍ଟମ୍। ଏ ତାକୁ RFS କର, ବାର୍ଡ଼ ଉଠିବ, ସେ ତାକୁ ଏଣ୍ଟ୍ରି ମାର 9ଟା ଭିତରେ। ହେ ତମେ ଅଧିକ ଦାନା ଖୁଆଇଦେଲ, ଅଧିକ ତମେ କନଜମ୍ପସନ୍ କରେଇଦେଲ, ତମର ମେଲ୍ ଦିଆହେବ। ହଇରାଣ ମାନେ ଏମିତି କରୁଛନ୍ତି। ତ ଆପଣ ଦେଖିପାରୁଥିବେ ବାର୍ଡ଼ ମୋର କିପରି ଅଛି। ଆପଣମାନଙ୍କର କମେଣ୍ଟ ଯାହା ରହୁଛି କମେଣ୍ଟ କରନ୍ତୁ। କମ୍ପାନୀ ତ ଚେଞ୍ଜ କରିବା 100%, ତ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ଶେଷରେ ଆଉ ଥରେ କହି ରଖୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଆମେ କାଲି ଆଉ ଏକ ଭିଡ଼ିଓ ଆଣିବା, ବାର୍ଡ଼ ଦେଖିବା। ମୋ ଲିଫ୍ଟିଂ ଯଦି ହେଇଥିବ ଆଭରେଜ୍ ମୁଁ କହିବି କ'ଣ ରହିଲା କ'ଣ ନାହିଁ। ଆଉ ଏ ୱେଟ୍ ମେଟ୍ କରିବାକୁ ବି ଆଉ ଇଚ୍ଛା ନାହିଁ, ଏ ଯାହା ହେବ ଦେଖାଯିବ, ଯାହା ଯେତିକି ଅଛି। ଆଉ ସେମିତି କିଛି ଆଉ ନାହିଁ। ସକାଳେ ଯାହା ଲିଭର ଟନିକ୍ ଦିଆହେବ, ରାତିରେ ସେଇ 50 ଲେଖା ଦିଆହେବ ଗ୍ରୋଥ୍ ପ୍ରମୋଟର। ଆଉ କିଛି ଲଗେଇବାର ନାହିଁ କି କିଛି କରିବାର ନାହିଁ, ଆଉ କିଛି ଏକ୍ସପେରିମେଣ୍ଟ କରିବାର ନାହିଁ। ବାର୍ଡ଼ ବଡ଼ ହେଲେ ଯଦି ବାର୍ଡ଼ ନ ଉଠାଇ ପାରିବେ, ଏଇଟା ତ ହେଉଛି ସବୁଠାରୁ ବଡ଼ ଇଏ ଜିନିଷ। ତ ରହୁଛି, ଧନ୍ୟବାଦ।